ନମସ୍କାର, ଜୟ ମା ବୈଷ୍ଣବୀ। ମୁଁ ବନିତା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଫୋର୍ଥ ସେମିଷ୍ଟାର ପ୍ରିପାରେସନ୍ ପାଇଁ ଓଡ଼ିଆ ଅନର୍ସର ଭିଡ଼ିଓ କରୁଛି। ତ କୋର୍ 8ର ତିନିଟା ୟୁନିଟ୍ ଆମର ସରିସାରିଛି, ସର୍ଟ ଟାଇପ୍, ଲଙ୍ଗ୍ ଟାଇପ୍। ଯେଉଁମାନେ ଦେଖିନାହାନ୍ତି, ୟା ପୂର୍ବ ଭିଡ଼ିଓରେ ସବୁ ଦେଖିପାରିବେ ଯାଇକି ଚ୍ୟାନେଲରେ। ଆଜି କୋର୍ 8ର ୟୁନିଟ୍ 3 ଯେଉଁ ଅଛି ଓଡ଼ିଆ ଅନର୍ସର, ତା'ର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ୟୁନିଟ୍ 3 ବିଷୟ କ'ଣ ଅଛି ନା ଓଡ଼ିଆ ଲୋକ କାହାଣୀର ସ୍ୱରୂପ, ପ୍ରକାରଭେଦ। ଓଡ଼ିଆ ଲୋକ କାହାଣୀ ହେଲା, ଲୋକ କାହାଣୀ ଯେଉଁ ଅଛି ତା'ର ସ୍ୱରୂପ ଆଉ ପ୍ରକାରଭେଦ ବିଷୟରେ ଏଥିରେ ଆଲୋଚନା ଅଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପ୍ରଥମ କ୍ୱେଶ୍ଚନ୍ ଅଛି, ଓଡ଼ିଶାରେ କେଉଁ କେଉଁ କବିମାନଙ୍କର ରଚନାର ଲୋକ କାହାଣୀର ସୂଚନା ମିଳେ? କେଉଁ କେଉଁ କବିମାନେ ଲୋକ କାହାଣୀ ବିଷୟରେ ରଚନା କରିଛନ୍ତି ଓଡ଼ିଶାରେ, ଆମ ରାଜ୍ୟରେ? ହେଲା, ଦେଖିବା କିଏ କିଏ ନା ମାଟିର ମହାକବି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ବିଲ୍ୱମଙ୍ଗଳ, ରଘୁ ଅରକ୍ଷିତ, ଦାସିଆ ବାଉରୀ, ସାଲବେଗ, ବନ୍ଧୁ ମହାନ୍ତିଙ୍କୁ ନେଇ ବହୁ ଲୋକକାହାଣୀ ସୃଷ୍ଟି ହେଇଛି। ହେଲା, ହଉ, କେଉଁ କାହାଣୀରେ ଲୋକଜୀବନର ପ୍ରସଙ୍ଗ ବର୍ଣ୍ଣିତ? ଲୋକ କାହାଣୀରେ ଲୋକଜୀବନର ପ୍ରସଙ୍ଗ ବର୍ଣ୍ଣିତ। 3 ନମ୍ବର କ୍ୱେଶ୍ଚନ୍, ଲୋକ କାହାଣୀରେ ଆସୁରିକ ଚରିତ୍ର ବର୍ଣ୍ଣନା କର। ଆସୁରିକ ମାନେ କ'ଣରେ? ଅସୁର ହେଲା, ଅସୁର ଅସୁରୁଣୀ, ତାର ଚରିତ୍ର କିପରି ହେଇଥାଏ ଦେଖ ନା କ'ଣ ନା ବହୁ ଲୋକ କାହାଣୀରେ ଭୂତ, ପ୍ରେତ, ଅସୁର, ଅସୁରୁଣୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ସେମାନଙ୍କ ମଧ୍ୟ ଭିନ୍ନ ଭିନ୍ନ। ସେମାନେ ସର୍ବଦା ମନୁଷ୍ୟର ଅନିଷ୍ଟ କରିବାକୁ ବିଭିନ୍ନ ଉପାୟ ଚିନ୍ତା କରିଥାନ୍ତି। ଅସୁର ଅସୁରୁଣୀମାନେ, ଭୂତ ପ୍ରେତମାନେ ମନୁଷ୍ୟର କ୍ଷତି କରିଥାନ୍ତି ସର୍ବଦା। ହେଲା, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍, ଲୋକ କାହାଣୀରେ ବ୍ୟକ୍ତିବିଶେଷଙ୍କ ପ୍ରଭାବ ବର୍ଣ୍ଣନା କର। ଓଡ଼ିଶାର ବିଶିଷ୍ଟ କବି, ଭକ୍ତ ତଥା ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ନେଇ ଖୁବ୍ କମ୍ କାହାଣୀ ସୃଷ୍ଟି ହେଇଛି। ସେହି ବିଶିଷ୍ଟ ବ୍ୟକ୍ତିମାନଙ୍କ ଜୀବନର କିଛି ଅଂଶ ପରବର୍ତ୍ତୀ ସମୟରେ ଲୋକ କାହାଣୀରେ ପରିଣତ ହୋଇଯାଇଥାଏ। ହେଲା, କ'ଣ ନା ଯେଉଁ ଆମର ଓଡ଼ିଶାର କବିମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ କିଏ ଥିଲା ରେ? ଦାସିଆ ବାଉରୀ ସାଲବେଗ ଥିଲାନି କି? ତାର କାହାଣୀଟି କ'ଣ ହେଇଛି ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ସେଇଭଳିଆ ସେଗୁଡ଼ିକ ସବୁ ଲୋକ କାହାଣୀରେ ପରିଣତ ହୋଇଯାଏ, ଘଟି ଯାଇଥିବା କଥା ଗୁଡ଼ିକ। ହେଲା, ତାପରେ 5 ନମ୍ବର, ଗାଲୁ ଗଳ୍ପ କାହାକୁ କୁହାଯାଏ? ଗାଲୁ ଗଳ୍ପ ମାନେ, ଗାଲୁ ମାନେ କ'ଣ? ଏ କୁହନ୍ତି କି କଥାରେ, ଏଇଟା ଗାଲୁଆଟା, ଗାଲୁ ଗପ ମାରୁଛି, ମାନେ ମିଛ, ଯେଉଁମାନେ ଅବାସ୍ତବ ମିଛ କଥା କୁହନ୍ତି, ହେଲା, ସେଟା ହେଲା ଗାଲୁ ଗଳ୍ପ। ନୀତିମୂଳକ ଗଳ୍ପ କ'ଣ ନା ନୀତିମୂଳକ ଗଳ୍ପ ଯେଉଁଟା, ସେଥିରେ କିଛି ନୀତି ଶିକ୍ଷା ମିଳିଥାଏ ଆମକୁ। ହେଲା, ଇଂରାଜୀରେ ଏହା ପାରାବଲ୍ ଭାବରେ ପରିଚିତ। ଏ ଗଳ୍ପ ଗୁଡ଼ିକ ଜଡ଼ ପଦାର୍ଥ, ପଶୁପକ୍ଷୀ, ମାନବ ମାନବୀକୁ ନେଇକି ଗ୍ରହଣ କରିଥାନ୍ତି। ଇତିହାସ କିମ୍ବଦନ୍ତୀକୁ ନେଇ ଦୁଇଟି ଲୋକ କାହାଣୀ ନାମ। ଇତିହାସ କିମ୍ବଦନ୍ତୀ, ଜଗନ୍ନାଥ ମୂର୍ତ୍ତି ନିର୍ମାଣ, ଶିବେଇ ସାମନ୍ତରା ଦେଉଳ ତୋଳା। ହେଲା, ଜଗନ୍ନାଥ ମୂର୍ତ୍ତି ନିର୍ମାଣ ଗୋଟେ ଇତିହାସର କାହାଣୀ ହେଇକି ରହିଯାଏନି, ଯେଉଁଥିପାଇଁ କି ପୁରୁଷମାନେ ସବୁବେଳେ କହୁଛନ୍ତି ନାରୀ ପାଇଁ ଜଗନ୍ନାଥ ଖଣ୍ଡିଆ। ଶୁଣିଥିବେ, ପ୍ରାୟ ପୁରୁଷ ଆଜିକାଲି ଏଇଟା କହୁଛନ୍ତି। ପ୍ରକୃତରେ ନାରୀ ପାଇଁ କ'ଣ ଜଗନ୍ନାଥ ଖଣ୍ଡିଆ ହୋଇଥିଲେ କିରେ? ଯେଉଁମାନେ ବୁଝିପାରନ୍ତିନି, ଅଶିକ୍ଷିତ ମୂର୍ଖ ଲୋକ, ସେଇମାନେ ଏଇ କଥା ହିଁ କହିବେ। ହେଲା, ଏଥିରେ ଅଛି ବିଭିନ୍ନ କାହାଣୀ ଅଛି, କଥା ଅଛି, ଯେଉଁଟାକି ସେମାନେ ଜାଣିନାହାନ୍ତି, ସେଥିପାଇଁ କହୁଛନ୍ତି ଯେ ନାରୀ ପାଇଁ ଜଗନ୍ନାଥ ଖଣ୍ଡିଆ। ଛାଡ଼, ସେଆଡ଼େ ବି ଯିବାନି। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ଦେଖ, ଲୋକ କାହାଣୀର ଦୁଇଟି ବୈଶିଷ୍ଟ୍ୟ ଲେଖ। ଲୋକ କାହାଣୀର ଦୁଇଟା ବୈଶିଷ୍ଟ୍ୟ କ'ଣ ନା ଲୋକ କାହାଣୀର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନଥାଏ। ଏମିତି କିଛି ନଥାଏ ସେଥିରେ ଯେ ଆମେ ଏମିତି ଭାବରେ ରଚନା କରିବା, ଲେଖିବା, କିଛି ଶୈଳୀ ନାହିଁ। ଆଉ କ'ଣ? ସମୟ ଏବଂ କଥକଙ୍କ ଅନୁଯାୟୀ ଏହା ପରିବର୍ତ୍ତନଶୀଳ। କେତେ ସମୟ ନେବ ବା ଯିଏ କହୁଥିବ, ଯିଏ ଶୁଣଉଥିବ, ତା ଉପରେ ଏଇଟା ନିର୍ଭରଶୀଳ। ହଉ, 9 ନମ୍ବର, କୁଞ୍ଜବିହାରୀ ଦାସ ଲୋକ କାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? କୁଞ୍ଜବିହାରୀ ଦାସ ଯିଏ, ସେ ଲୋକ କାହାଣୀକୁ 7 ଭାଗରେ ବିଭକ୍ତ କରିଛନ୍ତି। ହେଲା, ପୌରାଣିକ ଗଳ୍ପ କାହାକୁ କୁହାଯାଏ ନା ପୌରାଣିକ ଗଳ୍ପ କାହାକୁ କୁହାଯାଏ? ଯେଉଁ ଗଳ୍ପ ବା ଯେଉଁ ଲୋକ କାହାଣୀ ଗୁଡ଼ିକ ଉପାଖ୍ୟାନ ସ୍ଥାନ ପାଇଥାଏ, ତାହାକୁ ପୌରାଣିକ ଗଳ୍ପ କୁହାଯାଏ। କିମ୍ବଦନ୍ତୀମୂଳକ ଗଳ୍ପ, ଯେଉଁ କାହାଣୀ କିମ୍ବଦନ୍ତୀରେ ସ୍ଥାନ ପାଇଥାଏ, ତାହାକୁ କିମ୍ବଦନ୍ତୀମୂଳକ ଗଳ୍ପ କୁହାଯାଏ। ଓଡ଼ିଆ ସମାଜରେ ପ୍ରଚଳିତ ଓଷା ବ୍ରତକୁ କେତେ ବିଭକ୍ତ କରାଯାଇଛି? କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ? ଶାସ୍ତ୍ରୀୟ ଓଷା, ଲୌକିକ ଓଷା। ହେଲା, ଶାସ୍ତ୍ରୀୟ ଓଷା।
ଲୌକିକ ଓଷା। 13 ନମ୍ବର, ସନ୍ଥ ଓ ଭକ୍ତ କଥା କାହାକୁ କୁହାଯାଏ? ସନ୍ଥ ଓ ଭକ୍ତମାନଙ୍କ ଜୀବନର ଜୀବନଚର୍ଯ୍ୟାକୁ ନେଇ ଓଡ଼ିଆ ଜନମାନସର ବହୁ କାହାଣୀ ଉପାଖ୍ୟାନ ସୃଷ୍ଟି ହେଇଛି, ତାହାକୁ ସନ୍ଥ ଭକ୍ତ କଥା ବୋଲି କୁହାଯାଇଥାଏ। 14 ନମ୍ବର, ଐତିହାସିକ କିମ୍ବଦନ୍ତୀମୂଳକ କଥା କାହାକୁ କୁହାଯାଏ? ଐତିହାସିକ କିମ୍ବଦନ୍ତୀମୂଳକ କଥା କ'ଣ ନା ବ୍ୟକ୍ତି, ଦୁର୍ଗ, ମନ୍ଦିର, ପ୍ରାଚୀନ ପୁଷ୍କରିଣୀକୁ ନେଇ ଯେଉଁ ଗପ ସୃଷ୍ଟି ହେଇଛି। କାହାକୁ କାହାକୁ? ବ୍ୟକ୍ତି ବା କୌଣସି ବ୍ୟକ୍ତି, ଦୁର୍ଗ, ମନ୍ଦିର, ପ୍ରାଚୀନ ପୁଷ୍କରିଣୀକୁ ନେଇ ଯେଉଁ ଗଳ୍ପ ସୃଷ୍ଟି ହେଇଛି, ତାକୁ କୁହାଯାଏ ଐତିହାସିକ କିମ୍ବଦନ୍ତୀମୂଳକ ଗପ ହେଲା ବା କଥା। ସତ୍ୟନାରାୟଣ ପୂଜା କାହାଣୀ କାହାକୁ କୁହାଯାଏ? ସମସ୍ତଙ୍କ ଘରେ ଦେଖିଥିବ ପ୍ରାୟ ସତ୍ୟନାରାୟଣ ପୂଜା କରାଯାଏ, ହେଲା, ଆମ ଘରେ ବି ହୁଏ। ସେ ଯେଉଁ ପୂଜାଟା ହୁଏ, ସେ କାହାଣୀ କାହାକୁ କୁହାଯାଇଥାଏ ଏଥିରେ? ଓଡ଼ିଆ ଘରେ ସାଧାରଣତଃ ସତ୍ୟ ମହାତ୍ମାଙ୍କ ପ୍ରଚାର ଲାଗି କେତେକ କାହାଣୀ ରହିଛି, ତାହାକୁ ସତ୍ୟ ନାରାୟଣ ପୂଜା କାହାଣୀ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 16, ମହାତ୍ମ୍ୟ କଥା କାହାକୁ କୁହାଯାଏ? ଓଡ଼ିଆର 12 ମାସରେ 13 ପର୍ବ ପାଳିତ ହୁଏ। 12 ମାସରେ 13 ପର୍ବ ଅର୍ଥାତ୍ ଆମର ମାସ 12ଟି ଥାଏ, କିନ୍ତୁ ପର୍ବ ଅଧିକ ପାଳନ କରାଯାଏ। ସେଥିପାଇଁ କୁହାଯାଏ ଓଡ଼ିଆରେ 12 ମାସରେ 13 ପର୍ବ ଓଡ଼ିଆ ଲୋକମାନଙ୍କର। ସେଥିମଧ୍ୟରୁ 4 ମାସ ଆ କା ମା ବଇ, ଅର୍ଥାତ୍ କ'ଣ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ମାସର ଧାର୍ମିକ କଥା ସ୍ଥାନ ପାଇଥାଏ, ତାହାକୁ ମାହାତ୍ମ୍ୟ କଥା କୁହାଯାଏ। ପ୍ରାୟ ଲୋକ ଆଷାଢ଼, କାର୍ତ୍ତିକ, ମାଘ ମାସରେ ଆମିଷ ଛାଡ଼ି ଦେଇଥାନ୍ତି, ସେଇଟା ହେଲା କ'ଣ, ଧାର୍ମିକ ମାହାତ୍ମ୍ୟ ବୋଲି ତାକୁ କୁହାଯାଇଥାଏ। ରୂପକଥାକୁ ଇଂରାଜୀରେ କ'ଣ କୁହାଯାଏ? ରୂପକଥାକୁ କ'ଣ କୁହାଯାଏ? ଫାଇରି ଟେଲ୍ ବୋଲି କୁହାଯାଏ। ଗାଲୁ ଗଳ୍ପ କାହାକୁ କୁହାଯାଏ, ଆଲୋଚନା କରିଛନ୍ତି, ଯେଉଁମାନେ ମିଛ କଥା କହିଥାନ୍ତି, ଅବାସ୍ତବ କାହାଣୀ। ତାପରେ ଆଦିବାସୀ ଗଳ୍ପ କ'ଣ କୁହାଯାଏ ନା ଯେଉଁଥିରେ ଆଦିବାସୀମାନଙ୍କର କଥା, ଜୀବନ ଧାରଣ ବିଷୟରେ ସବୁ ବର୍ଣ୍ଣନା କରିଥାନ୍ତି, ହେଲା, ତାକୁ ଆଦିବାସୀ ଗଳ୍ପ କୁହାଯାଏ। 20, ଧର୍ମଗାଥାର ଉତ୍ପତ୍ତି କେଉଁଠୁ ହୋଇଛି ନା ମୃତ୍ୟୁ ଭୟ, ରୋଗ ଭୟ, ଭୂତ ପ୍ରେତାଦି ଭୟକୁ ନେଇ ଆଦି ମାନବଙ୍କ ମନରେ ଯେଉଁ ଭୟ ସଞ୍ଚାର ହୋଇଥାଏ, ସେଠୁ ଧାର୍ମିକ ଆଖ୍ୟାନ ସୃଷ୍ଟି ହେଇଛି, ହେଲା, ସେଇଠୁ ଧର୍ମଗାଥାର ଉତ୍ପତ୍ତି ସୃଷ୍ଟି। 21, ଉଷା ବ୍ରତକୁ ଆଧାର କରି ଗଢ଼ି ଉଠିଥିବା ପାଞ୍ଚଟି କାହାଣୀ। ହଉ ଦେଖ, କୁକୁଟି ବ୍ରତ କଥା 1, 2ରେ ହେଲା କେଦାର ବ୍ରତ, 3ରେ ହେଲା ରବିନାରାୟଣ ବ୍ରତ, 4ରେ ସୁଦଶା ବ୍ରତ। ସେମିତି 5ରେ ବି ହେଇପାରିବ ସାବିତ୍ରୀ ବ୍ରତ, ହେଲା, ନିଶା ମଙ୍ଗଳବାର ବ୍ରତ, ଏମିତି ଅନେକ ଗୁଡ଼ିଏ ଅଛି। ସେ 5ଟା ମାଗିଛି ତ ତୁମେ 5ଟା ଲେଖିଦେବ। କୋର୍ 8 ୟୁନିଟ୍ 3ର ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମୁଁ ଦେଇଦେଲି ଏ ଭିଡ଼ିଓରେ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବାରମ୍ବାର ଆସୁଛି। ତୁମେମାନେ ଏହାକୁ ଦେଖିବ ଏବଂ ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସରେ ଯେଉଁ ଭିଡ଼ିଓ ଦରକାର, ଯେଉଁ ବିଷୟରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ସେ ବିଷୟରେ ଭିଡ଼ିଓ ଆଣିବି। ରହୁଛି, ଜୟ ମା ବୈଷ୍ଣବୀ।